ଭିଡ଼ିଓଟିକୁ ପୁରା ନ ଦେଖିଲେ ଏଇ ରିଆକ୍ସନର ରିଜନ୍ ଆପଣମାନେ ଜାଣିପାରିବେନି। Hello hello everyone, welcome back to my another mini vlog. ସକାଳୁ ଉଠିକି ଏତେ ଜୋରସେ ଖରା ଯେ ମୁଁ ଆଖି ଖୋଲିକି ବାହାରକୁ ବାହାରର ଦୃଶ୍ୟ ବି ଦେଖିପାରିଲିନି। ଦେନ୍ ସକାଳୁ ଉଠିଲା ପରେ ରୂପା ବନେଇକି ଦେଲା ବହୁତ ବଢ଼ିଆ ସେ ସୁନ୍ଦର ସା ଡୋସା, ମସଲା ଡୋସା, ଯେଉଁଟାକି ଘରେ ହିଁ ବନା ହେଇଥିଲା, ପିଓର ହୋମମେଡ଼୍ ଥିଲା। ଆଉ ଏଠି ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଛି। ଆଉ ଏତେ ସୁନ୍ଦର ସେ ବର୍ଷା ଆସିବ, ଆମେମାନେ ବାହାରେ ବସିକି ତାକୁ ଏନ୍ଜୟ କରିବୁନି, ଏଇଟା ତ କେବେ ହେଇ ହିଁ ପାରିବନି। ଦେନ୍ ବର୍ଷା ଛାଡ଼ିଲା ପରେ ଆମେମାନେ ବାହାରିଲୁ ଟିକେ ବାହାରକୁ ଯିବା ପାଇଁ। ଏଇ ପିଲାଟିକୁ ଯେତେବେଳେ ଦେଖିବ, ସବୁବେଳେ ଗାଡ଼ି ପୋଛୁଥିବାର ହିଁ ସେ ନଜର ଆସିବ। ଆମେମାନେ ରେଡ଼ି ହେଇକି ଗଲୁ ବାହାରକୁ। ଆଉ ଏଇ ଟାଇମ୍ରେ ବାହାରକୁ ଯିବାର ମେନ୍ ରିଜନ୍ ହେଉଛି କି କିଛିଟା ଜିନିଷ ଖାଇବା, ଯେଉଁଟାକି ଏଇ ପାଗରେ ବହୁତ ହି ବଢ଼ିଆ ଲାଗେ। ଆମେମାନେ ତିନି ଜଣ ବାହାରିକି ଗଲୁ। ଫାର୍ଷ୍ଟ ଖାଇଲୁ ଆମେ ଚିକେନ୍ ଘୁଗୁନି, ଦେନ୍ ଆମେମାନେ ଖାଇଲୁ ଅଣ୍ଡା ଚପ୍, ଯେଉଁଟାକି ସେଇ ଜାଗାରେ ବହୁତ ହି ବଢ଼ିଆ ମିଳେ। ଅଣ୍ଡା ଚପ୍ ବହୁତ ବଢ଼ିଆ ନୁହଁ, ବଟ୍ ଚିକେନ୍ ଘୁଗୁନି ହିଁ ବେଷ୍ଟ। ଦେନ୍ ମୁଁ ଘର ପାଇଁ ପାର୍ସଲ ଆଣିଲି। ତାମାନେ ଆମେ ଯାଇଥିଲୁ ଏଇ ମେଳାକୁ। ସେ ମେଳାରେ ବୁଲବୁଲାଣି ମୋତେ ଏଇ ଡ୍ରିଙ୍କସଟା ଦେଲା ପିଇବା ପାଇଁ। କହିଲା କି ଦିଦି, ଏଇଟାକୁ ଟେଷ୍ଟ କର। ମୁଁ ତାକୁ ଟେଷ୍ଟ କରି ମୋତେ ଏତେ ଘଟିଆ ଲାଗିଲା, ସିରିୟସଲି ମୋତେ ବାନ୍ତି ଲାଗିଲା, ଯେଉଁଥିପାଇଁ ରିଆକ୍ସନ୍ ଏମିତି ଥିଲା। ଦେନ୍ ମୁଁ ଖାଇଲି ସ୍ପ୍ରାଉଟ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ସେଇଠି କହୁଛି କି ଚିକେନ୍ ଠାରୁ ଏଇଟା ତ ବେଷ୍ଟ ଲାଗୁଛି। ଦେନ୍ ଏଠି ଦେଖନ୍ତୁ, ଆମର ଝାଡ଼ୁବାଲି ହେଇକି ଠିଆ ହେଇଛି। ବାସ୍, ଆଜି ପାଇଁ ଏତିକି ଥିଲା। ଦେଖା ମୋର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟ କରିବାକୁ ଭୁଲିବେନି, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହିଲି, ଟାଟା।